ସିବିଆଇକୁ ଆନ୍ଧ୍ରପ୍ରଦେଶ ମନା। ଏଣିକି ଆନ୍ଧ୍ରପ୍ରଦେଶର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି ସିବିଆଇ। ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଦିଆଯାଇଥିବା ସାଧାରଣ ସ୍ୱୀକୃତି ବା ଜେନେରାଲ କନସେଣ୍ଟକୁ ପ୍ରତ୍ୟାହାର କରିଛନ୍ତି ଆନ୍ଧ୍ର ସରକାର। ଏନେଇ ଆନ୍ଧ୍ର ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଏହି କ୍ଷମତା ବଳରେ ସିବିଆଇ ଅନ୍ୟ ରାଜ୍ୟରେ ମାମଲାର ତଦନ୍ତ କରିଥାଏ। ତେବେ ଏହି ଅନୁମତିର ଅନୁପସ୍ଥିତିରେ ଆନ୍ଧ୍ରପ୍ରଦେଶର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବନି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗତ 6 ମାସ ମଧ୍ୟରେ ସିବିଆଇର କାର୍ଯ୍ୟଧାରା ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଟିଡିପି ନେତା ଲଙ୍କା ଦିନକର। କେନ୍ଦ୍ର ସରକାର ସିବିଆଇକୁ ନିଜ ରାଜନୈତିକ ଅସ୍ତ୍ର ଭାବେ ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛି ଟିଡିପି। ତେବେ ଟିଡିପିର ଅଭିଯୋଗ ନେଇ କେନ୍ଦ୍ର ସରକାରଙ୍କର ପ୍ରତିକ୍ରିୟା ମିଳିପାରିନି। ସିବିଆଇ ବିବାଦ ନେଇ ସିଭିସି ଦାଖଲ କରିଥିବା ରିପୋର୍ଟରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଦିଆଯାଇ ନାହିଁ କ୍ଲିନ୍ ଚିଟ୍। ଆଜି ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଏଥିରେ ଆହୁରି ତଦନ୍ତର ଆବଶ୍ୟକତା ଥିବା ମଧ୍ୟ ସର୍ବୋଚ୍ଚ ଅଦାଲତ ଦର୍ଶାଇଛନ୍ତି। ତେବେ ସିଭିସି ଦାଖଲ କରିଥିବା ରିପୋର୍ଟକୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପ୍ରଦାନ କରାଯିବ। ଏକ ବନ୍ଦ ଲଫାପାରେ ଆଲୋକ ବର୍ମାଙ୍କୁ ରିପୋର୍ଟ ଦେବାକୁ ଅଦାଲତ କହିଛନ୍ତି। ଏହାପରେ ଏନେଇ ଜବାବ ରଖିବେ ଆଲୋକ ବର୍ମା। ଅସ୍ଥାନାଙ୍କ ଦ୍ୱାରା ଲାଗିଥିବା ଅଭିଯୋଗ ଉପରେ ବି ଜବାବ ରଖିପାରିବେ ଆଲୋକ। କେଉଁ ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଲା, ସେ ନେଇ ମଧ୍ୟ ପକ୍ଷ ରଖିପାରିବେ ଆଲୋକ ବର୍ମା ବୋଲି କୋର୍ଟ କହିଛନ୍ତି। ଏନେଇ ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ 12 ଦିନର ତଦନ୍ତ ପରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସୁପ୍ରିମକୋର୍ଟରେ ଏହାର ତଦନ୍ତ ରିପୋର୍ଟ ବନ୍ଦ ଲଫାପାରେ ଦାଖଲ କରିଛି। ରିପୋର୍ଟ ଦାଖଲ ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। କେରଳର ସବରୀମାଳା ସ୍ୱାମୀ ଆୟପ୍ପା ମନ୍ଦିର ଆସନ୍ତାକାଲି ଖୋଲୁଛି। 2 ମାସ ପାଇଁ ଖୋଲା ରହିବ ମନ୍ଦିର। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିରରେ ପ୍ରବେଶ ଲାଗି ସମାଜସେବୀ ତୃପ୍ତି ଦେଶାଇ କୋଚିନ୍ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସକାଳ 4:30 ବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ବି ତାଙ୍କୁ କୌଣସି କ୍ୟାବ୍ ଡ୍ରାଇଭର ସାବରୀମାଳା ନେବାକୁ ରାଜି ହୋଇନଥିଲେ। ସେପଟେ ଏୟାରପୋର୍ଟର ପ୍ରବେଶ ପଥରେ ଶହ ଶହ ପରମ୍ପରାବାଦୀ ତୃପ୍ତିଙ୍କୁ ବିରୋଧ କରିଛନ୍ତି। ତୃପ୍ତି ଏବଂ ତାଙ୍କ 6 ଜଣ ସହଯୋଗୀଙ୍କୁ ବିମାନ ବନ୍ଦରରୁ ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ଏନେଇ ତୃପ୍ତି କହିଛନ୍ତି ଯେ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି, ହେଲେ ବିକ୍ଷୋଭକାରୀମାନେ ତାଙ୍କୁ ବାହାରକୁ ଯିବାକୁ ଦେଉନାହାନ୍ତି। ତେବେ ସେ ମନ୍ଦିରରେ ପ୍ରବେଶ ବିନା ଫେରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ତୃପ୍ତି। ଆତଙ୍କବାଦୀଙ୍କ ପ୍ରବେଶ ସୂଚନା ମିଳିବା ପରେ ଦିଲ୍ଲୀ ଏବଂ ପଞ୍ଜାବରେ ଜାରି ହୋଇଛି ହାଇ ଆଲର୍ଟ। ତେବେ ସିସିଟିଭି ଫୁଟେଜକୁ ନଜରରେ ରଖି ଆକ୍ସନ ମୋଡ୍ରେ ଅଛି ପଞ୍ଜାବ ପୋଲିସ। ବିଭିନ୍ନ ଅଞ୍ଚଳରେ ଆତଙ୍କବାଦୀ ଜାକିର ମୁସାର ପୋଷ୍ଟର ଲଗାଇଛି ପୋଲିସ। ଲୋକଙ୍କୁ ଏନେଇ ସଚେତନ ରହିବାକୁ ପରାମର୍ଶ ବି ଦିଆଯାଇଛି। ଜାକିର ମୁସାର ଚାରୋଟି ଫଟୋକୁ ପୋଷ୍ଟରରେ ଦର୍ଶାଯାଇଛି। ତେବେ ଲୋକମାନେ ଆତଙ୍କିତ ନ ହୋଇ ଏନେଇ ସଚେତନ ରହିବାକୁ ପୋଲିସ କହିଛି। କୌଣସି ଅପରିଚିତ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସିଲେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବାକୁ କୁହାଯାଇଛି। ଏହା ସହିତ ପଠାନକୋଟ, ଗୁରଦାସପୁର, ଅମୃତସର ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଜୈସେ ମହମ୍ମଦର କିଛି ଆତଙ୍କବାଦୀ ପଞ୍ଜାବରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିବା ଖବର ମିଳିଥିଲା। ଦିଲ୍ଲୀରେ କିଛି ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ 7ରୁ 8 ଆତଙ୍କବାଦୀ ଯୋଜନା ପ୍ରସ୍ତୁତ କରିଛନ୍ତି। ପଠାନକୋଟ ନିକଟରୁ କାର୍ ଲୁଟ୍ ପରେ ଏମାନେ ଦିଲ୍ଲୀ ଯାଉଛନ୍ତି। ତେଣୁ ଏହି ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୀମା କୋରେଗାଁଓ ହିଂସା ମାମଲାରେ 10 ଜଣଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ପୁନେ ସ୍ୱତନ୍ତ୍ର ନ୍ୟାୟାଳୟରେ 5000 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ୟଲଗାର ପରିଷଦର ସଦସ୍ୟ ବି ଅଛନ୍ତି। ଏ ସମସ୍ତଙ୍କ ନାଁରେ ହିଂସାକାଣ୍ଡ ଘଟାଇବା, ଉତ୍ତେଜିତ ଭାଷଣ ଦେବା ଭଳି ଅଭିଯୋଗ ରହିଛି। ଲୋକଙ୍କୁ ଏକଜୁଟ କରି ହିଂସାକାଣ୍ଡ ପାଇଁ ଯୋଜନା ହୋଇଥିବା କଥା ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଦେଶଦ୍ରୋହୀ କାର୍ଯ୍ୟକଳାପରେ ଏ ସମସ୍ତ ଅଭିଯୁକ୍ତ ସମ୍ପୃକ୍ତ ଥିବା ଭଳି ସଙ୍ଗୀନ ଅଭିଯୋଗ ବି ଲାଗିଛି। ତାମିଲନାଡୁ ଉପକୂଳରେ ସାମୁଦ୍ରିକ ଝଡ଼ ଗଜର ତାଣ୍ଡବ। ଏଥିରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇଥିବା ତାମିଲନାଡୁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନାଗାପଟ୍ଟିନମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଗଜ। କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ଘର ଏବଂ ଗାଡ଼ି ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ସ୍ଥିତିର ମୁକାବିଲା ପାଇଁ ପ୍ରାୟ 82,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 471ଟି ରିଲିଫ କ୍ୟାମ୍ପ କରାଯାଇ ପ୍ରଭାବିତ ଲୋକଙ୍କୁ ରଖାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗତକାଲି ରାତି 12:30ରେ ତାମିଲନାଡୁର ନାଗାପଟ୍ଟିନମରେ ଏହି ଝଡ଼ ଉପକୂଳ ଛୁଇଁଥିଲା। ଭାରତୀୟ ସେନା ଏବଂ ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ପକ୍ଷରୁ ଜାମ୍ମୁ କାଶ୍ମୀରର ସୀମାରେ ହୋଇଥିବା ମିଳିତ ଅପରେସନକୁ ସଫଳତା ମିଳିଛି।
ଏହି ସୂଚନା ଦେଇଛନ୍ତି ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ। ଆଗକୁ ମଧ୍ୟ ମିଳିତ ଭାବେ ଯୋଜନାବଦ୍ଧ ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି। ଅପରେସନରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ 105 କୋଟି ଟଙ୍କାର ହେରୋଇନ୍, 5ଟି ପିସ୍ତଲ ଏବଂ ବହୁ ସାମଗ୍ରୀ ଜବତ ହୋଇଛି। ବଲିଉଡର ଷ୍ଟାର କପଲ ଦୀପିକା ଏବଂ ରଣବୀରଙ୍କ ବାହାଘର ସମ୍ପନ୍ନ ହୋଇଯାଇଛି। ଉଭୟ କୋଙ୍କଣୀ ଏବଂ ସିନ୍ଧି ରୀତିନୀତି ଅନୁସାରେ ଦୁଇଦିନିଆ ବାହାଘର ସମ୍ପନ୍ନ ହୋଇଛି। ତେବେ ଫ୍ୟାନ୍ସଙ୍କ ନଜର ଥିଲା ଦୀପିକା ଏବଂ ରଣବୀରଙ୍କ ଲୁକ୍ସ ଉପରେ। ଇଟାଲୀର ଲେକ୍ କୋମୋରେ ଥିବା ଭିଲା ଦେଲ୍ ବାଲବିଆନୋ ରିସର୍ଟର ବାହାରୁ କିଛି ଫଟୋ ରିଭିଲ୍ ହୋଇଥିଲେ ବି ଇନସାଇଡ୍ ଫଟୋ ଉପରେ କଟକଣା ରହିଥିଲା। ତେବେ ଉଭୟ ପରମ୍ପରାର ବାହାଘର ସରିବା ପରେ ନିଜେ ଦୀପିକା ଏବଂ ରଣବୀର ସେମାନଙ୍କ ସୋସିଆଲ ଆକାଉଣ୍ଟରେ ବାହାଘରର ଅଫିସିଆଲ ଫଟୋ ଅପଲୋଡ୍ କରିଛନ୍ତି। ପ୍ରଥମେ କୋଙ୍କଣୀ ପରମ୍ପରାରେ ଦୀପିକାଙ୍କୁ ଏକ ଗୋଲ୍ଡେନ୍ ସିଲ୍କ ଶାଢ଼ୀରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କମଳା ଏବଂ ନାଲି ରଙ୍ଗର ସେଡ୍ ଥିଲା। ତା ସହିତ ଟେମ୍ପଲ ଜୁଏଲାରୀ, ମାଙ୍ଗଟିକା ବେଶ୍ ମାନୁଥିଲା ଦୀପିକାଙ୍କୁ। ସେହିଭଳି ସିନ୍ଧି ନୀତିରେ ଦୀପିକା ଏବଂ ରଣବୀର ପାରମ୍ପରିକ ନାଲି ରଙ୍ଗର ବିବାହ ପୋଷାକ ପିନ୍ଧିଥିଲେ। ତେବେ ଦୀପିକା ପିନ୍ଧିଥିବା ଚୁନରିରେ ସଦା ସୌଭାଗ୍ୟବତୀ ଭବ ଶ୍ଲୋକ ଲେଖାଥିଲା। ଫଟୋ ଅପଲୋଡ୍ ହେବାର କିଛି ସମୟ ପରେ ପରେ ବଲିଉଡରୁ ସେଲିବ୍ରିଟିଙ୍କ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଇଟାଲୀରୁ ଫେରିବା ପରେ ଦୀପିକା ଏବଂ ରଣବୀର ଉଭୟ ବେଙ୍ଗାଲୁରୁ ଏବଂ ମୁମ୍ବାଇରେ ରିସେପସନ ପାର୍ଟି ଦେବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ଆକ୍ସନ ହିରୋ ସୁନୀଲ ସେଟ୍ଟୀଙ୍କ ପୁଅ ଆହାନ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଫିଲ୍ମ ମେକର ମିଲନ ଲୁଥରିଆ ଆହାନଙ୍କୁ ନିଜ ଫିଲ୍ମରେ ଡେବ୍ୟୁ କରାଇବେ ବୋଲି ସୂଚନା ମିଳିଛି। ସାଜିଦ ନାଦିଆଦୱାଲ ଏହି ଅପକମିଂ ସିନେମାକୁ ପ୍ରଡ୍ୟୁସ୍ କରିବେ। ତେଲୁଗୁ ସିନେମା RX 100ର ରିମେକ୍ ହେବ ଏହି ଫିଲ୍ମ। ହ୍ୟାଟ୍ରିକ୍ ବିଜୟ ସହିତ ଭାରତୀୟ ମହିଳା କ୍ରିକେଟ ଦଳ ଚଳିତ ଆଇସିସି ଟି20 ବିଶ୍ୱକପ୍ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ପୂର୍ବରୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ହରାଇ ସାରିଥିବା ହରମନପ୍ରୀତ କୌରଙ୍କ ଟିମ୍ ଗୁରୁବାର ଆୟାରଲାଣ୍ଡକୁ 52 ରନ୍ରେ ପରାସ୍ତ କରିଛି। ହ୍ୟାଟ୍ରିକ୍ ବିଜୟ ସହିତ ସେମିରେ ପ୍ରବେଶ କରିଛି ଭାରତ। ପ୍ରଥମେ ବ୍ୟାଟିଂର ସୁଯୋଗ ପାଇ ଭାରତ 145 ରନ୍ କରିବା ପରେ ଆୟାରଲାଣ୍ଡକୁ 93 ରନ୍ରେ ସୀମିତ ରଖିଥିଲା। ଭାରତ ପାଇଁ ମିତାଲି ରାଜ ଏବଂ ସ୍ମୃତି ମନ୍ଧାନା 10 ଓଭରରେ 67 ରନ୍ ଦେଇ ଦୃଢ଼ ମୂଳଦୁଆ ପକାଇଥିଲେ। ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଶନିବାର ଦିନ ଅଷ୍ଟ୍ରେଲିଆକୁ ଭେଟିବ। ଭାରତୀୟ ବିଲିଆର୍ଡସ ତାରକା ପଙ୍କଜ ଆଡଭାନୀ ନିଜ ନାଁରେ 20ତମ ବିଶ୍ୱ ଟାଇଟେଲ ହାସଲ କରିଛନ୍ତି। ଗୁରୁବାର କ୍ୟାରିୟରର 20ତମ ବିଶ୍ୱ ଟାଇଟେଲ ଜିତିଛନ୍ତି 33 ବର୍ଷୀୟ ପଙ୍କଜ। ମିଆଁମାରଠାରେ ଅନୁଷ୍ଠିତ ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ମିଆଁମାରର ମାଏ ଇଥୱେ ଓ ଓଙ୍କୁ ହରାଇ ଦେଇଛନ୍ତି ପଙ୍କଜ। ଆଇବିଏସ୍ଏଫ୍ ବିଶ୍ୱ ବିଲିଆର୍ଡସ ଚାମ୍ପିଅନସିପ୍ର 150 ଅପ୍ ଫର୍ମାଟ୍ରେ ଚାମ୍ପିୟନ ହୋଇଛନ୍ତି ପଙ୍କଜ। 150 ଅପ୍ ଫର୍ମାଟ୍ରେ ଏହା ହେଉଛି ପଙ୍କଜଙ୍କର କ୍ରମାଗତ ଭାବେ ତୃତୀୟ ଟାଇଟେଲ। ଏହାପରେ ପଙ୍କଜ ଲଙ୍ଗ ଅପ୍ ଫର୍ମାଟ୍ରେ ପ୍ରତିଦ୍ୱନ୍ଦିତା କରିବେ। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖରେ ବାରବାଟୀ ଷ୍ଟାଡିୟମରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ଏଥିରେ ଦେଶର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ତଥା ଓସ୍କାର ବିଜେତା ଏ.ଆର୍. ରେହମାନ ଯୋଗଦେବେ। ଏନେଇ ରେହମାନ ନିଜ ସୋସିଆଲ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ହକି ବିଶ୍ୱକପ୍ ନିମନ୍ତେ 27 ତାରିଖରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବ। ଏହି ଉତ୍ସବରେ ରେହମାନ ଏବଂ ବଲିଉଡର କିଙ୍ଗ ଖାନ ଶାହରୁଖ ଯୋଗଦେବେ। ଏହାପରେ ବାରବାଟୀରେ ହେବାକୁ ଥିବା ଶୋରେ କେବଳ ରେହମାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ପାଳସାହିରେ ହାତୀ ଆକ୍ରମଣରେ ବାଉରୀ ସାହୁ ନାମକ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ବାଉରୀ ସକାଳେ ଜମିକୁ ଫସଲ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ କଚାଡ଼ି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ମହାବିରୋଡ଼ ରେଞ୍ଜର ବନ ଅଧିକାରୀ ସୁରେଶ ବେହେରା ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଟିଟିଲାଗଡ଼କୁ ଜିଲ୍ଲା ଏବଂ ସିନ୍ଧିକେଲାକୁ ବ୍ଲକ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନ୍ଧିକେଲା ବନ୍ଦ ଡାକରା ଦିଆଯାଇଛି। ବଣିକ ସଂଘ ତରଫରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହିତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଏହାର ପ୍ରଭାବରେ ସହରର ସମସ୍ତ ସ୍କୁଲ, କଲେଜ ସହିତ ବ୍ୟାଙ୍କ ଅଫିସ ବନ୍ଦ ରହିଛି। ସିନ୍ଧିକେଲାକୁ ବ୍ଲକ ଏବଂ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି।
ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନେଇକରି ଆମେ ଆଜି ବନ୍ଦ କରୁଛୁ, ସିନ୍ଧେକେଲା ମାନେ ବ୍ଲକ ଦାବି ନେଇକରି ବନ୍ଦ କରୁଛୁ। ଆଉ ଯେନ୍ଟାକି ଯଥାର୍ଥ ଦୀର୍ଘ 25 ବର୍ଷ ହେଲା ଟିଟଲାଗଡ଼ ଜିଲ୍ଲା ଲାଗି ଦାବି କରିକରି ଆଜି ହାରି ଯାଇଛୁ ଆମେ। ଆଉ ସେଥିର୍ଲାଗି ପୁରା ଗାଁ ବନ୍ଦ କରିଛୁ, ଯାନବାହନ, ଦୋକାନ ବଜାର ସବୁ ବନ୍ଦ ଅଛି ଆଜି।
ଏଇ ଦାବି ଯଦି ନି ଶୁଣିଲେ, ଏଇଟା ଆଜି ଗାଁ ଲେଭେଲରେ ହେଇଛେ, କାଲକେ ୱାର୍ଲଡ ଲେଭେଲରେ ଯିବା, ପ୍ରତ୍ୟେକ ଜନସାଧାରଣ ତରକେ ଯିବା ଆଉ ତୀବ୍ର ତୀବ୍ରତର ହେବା ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ କରିବୁ। ଏଇଥିର ଲାଗି ସିନ୍ଧେକେଲା ବ୍ଲକ ଲାଗି।
6 ଦଫା ଦାବି ନେଇ ଆଜି ବେଲପାହାଡ଼ ବନ୍ଦ। ଏହି ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଗତକାଲି ଜିଲ୍ଲାପାଳ ଏବଂ ରେଳ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲା। ତେବେ ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ବେଲପାହାଡ଼ ବନ୍ଦ ପାଳନ କରାଯାଉଛି। ତେଣୁ ସହରର ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ, କଲେଜ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରେଳ ରୋକ କରିଥିବାରୁ ଯାତ୍ରୀ ହଇରାଣ ହୋଇଛନ୍ତି। ଝାରସୁଗୁଡ଼ା ସହରରୁ ରେଳ ବିଭାଗ କୋଟି କୋଟି ଟଙ୍କା ପାଉଥିବା ବେଳେ ରେଳ ଷ୍ଟେସନର କୌଣସି ଉନ୍ନତି ହେଉନାହିଁ। ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବା ମଞ୍ଚ ଅଭିଯୋଗ କରିଛି। ପୂର୍ବରୁ ଏନେଇ ଦାବି କରାଯାଇଥିଲେ ବି କୌଣସି ଦାବି ପୂରଣ ନ ହେବାରୁ ମଞ୍ଚ ରାଜରାସ୍ତାକୁ ଓହ୍ଲାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମିନି ଟ୍ରକ୍ ଦୁର୍ଘଟଣାରେ 13 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବଣାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭାଲୁଡୁଙ୍ଗୁରି ପାଖରେ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 13 ଜଣ ଲୋକ ଆହତ ହୋଇଥିଲେ। ଗତ ରାତିରେ କୋଇଡ଼ାର ବିର୍ସା ମୁଣ୍ଡା କାର୍ଯ୍ୟକ୍ରମ ସାରି 30 ଜଣ ଲୋକ ଏକ ମିନି ଟ୍ରକ୍ରେ ଗୁରୁଣ୍ଡିଆ ଡୁମେର ମୁଣ୍ଡାକୁ ଫେରୁଥିଲେ। ରାସ୍ତାରେ ଟ୍ରକ୍ର ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋଟିପତି ଫାର୍ମାସିଷ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ରଙ୍ଗମାଟିଆ ଡାକ୍ତରଖାନାର ଫାର୍ମାସିଷ୍ଟ ସନ୍ଦୀପ ପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଦୀର୍ଘ 8 ବର୍ଷ ଧରି ଠିକା କର୍ମଚାରୀ ଭାବେ କାମ କରିବା ପରେ 2 ମାସ ତଳେ ସେ ସ୍ଥାୟୀ ନିଯୁକ୍ତି ପାଇଥିଲେ। ତେବେ ତୁଳସୀ ଚୌରା ନିକଟରେ ତାଙ୍କର ଏକ 3 ମହଲା ବିଶିଷ୍ଟ କୋଠା ଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଏହା ସହିତ ତାଙ୍କର ପୈତୃକ ବାସଭବନରେ ବି ଚଢ଼ାଉ ହୋଇଛି। ନଗଦ 60,000 ଟଙ୍କା, ଜମିଜମା କାଗଜପତ୍ର ସହିତ ବ୍ୟାଙ୍କ ପାସବୁକ୍ ବି ଜବତ କରିଛି ଭିଜିଲାନ୍ସ। ଚଢ଼ାଉ ସହିତ ସମ୍ପତ୍ତି ଆକଳନ ଜାରି ରଖିଛି ଭିଜିଲାନ୍ସ। ଜମି ପଟ୍ଟା ନ ପାଇ ନିରାଶ ହୋଇ ଫେରିଲେ ହିତାଧିକାରୀ। ଜମି ମିଶନର ଶୁଭାରମ୍ଭ ଦିନ ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜାଗା ଯୋଜନାରେ ଜମି ପଟ୍ଟା ଯୋଗାଇ ଦେବାକୁ ବାଲେଶ୍ୱର ସହରର 415 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। କିଛି ହିତାଧିକାରୀ ଭିଡିଓ କନଫରେନ୍ସିଂ ସ୍ଥଳକୁ ଆସିଥିଲେ ବି ସେମାନଙ୍କୁ ପଟ୍ଟା ନ ମିଳିଥିବାରୁ ନିରାଶ ହୋଇ ସେମାନେ ଘରକୁ ଫେରିଥିବା ଅଭିଯୋଗ ହୋଇଛି। ତେବେ ଯେଉଁମାନେ ଜମି ପଟ୍ଟା ପାଇଥିଲେ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଯୋଜନାରେ ବାଲେଶ୍ୱର ଜିଲ୍ଲାର 4000ରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଥମ ନମ୍ବରରେ ୱାର୍ଡ଼ କାଉନସିଲର ସାଇନବୋର୍ଡ଼ ମାରିଦେଲେ ଯେ ଆମ ନାଁ ଆସିଛି। ଏବେ ଆସିନି। ଆମକୁ ଡକେଇଦେଲେ, ତମେ ଚାଲ, ଯଦି ମିଳିବ ତମେ ନେବ, କେଉଁଠି ମିଟିଂ ହେବ, ଆଉ ତମେ ଯଦି ତମକୁ ପ୍ଲଟ୍ ଜାଗା ବିକ୍ରି ହେବ ତମେ କିଣିକି ନେବ, ଯଦି ନାହିଁ ତ ତମେ ସେ ଜାଗାରେ ଛାଡ଼ିବ। ସେ କଥାରେ ଆମକୁ ଡାକିକି ଆଣିଲେ। ଏବେ ଆମେ ପଚାରିଲା ବେଳକୁ କହୁଛେ ତମେ ଆଇଛ, ଖାଇ ପିଇକି ଯାଅ।
ଏ କାର୍ଯ୍ୟକ୍ରମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଏଠୁ ପୁରୀରୁ ଆକୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଆହୁରି ଅଧିକ ହେବ, କାରଣ ଯେ ଆମର ଜାଗା ଚିହ୍ନଟ ହେଇଛି, ହିତାଧିକାରୀ ଚିହ୍ନଟ ହେଇଛି। ତେଣୁ ଆମେ ତାଙ୍କୁ ଆଉ ଥରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆମେ କରିକି ତାଙ୍କୁ ବଣ୍ଟନ କରିବୁ।
ଚାଷୀଙ୍କୁ ରାଜଧାନୀ ମନା ହେଲେ ନେତାଙ୍କୁ ବି ଗାଁ ମନା। ଏମିତି ନାରା ଦେଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଘେରାଉ କରିଥିଲେ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ। ଏହା ସହିତ ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ବି ଦେଇଥିଲେ। ସେହିପରି ଖୋର୍ଦ୍ଧା, ଟାଙ୍ଗୀ, ବେଗୁନିଆ ଏବଂ ବୋଲଗଡ଼ଠାରେ ବି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଥାନା ଘେରାଉ କରାଯାଇଥିଲା।
ଚାଷୀଙ୍କୁ ଯଦି ଭୁବନେଶ୍ୱର ମନା, ତାହେଲେ ନେତା ମନ୍ତ୍ରୀକୁ ଗାଁକୁ ମନା। ଯାହା ଭାତରେ ଆଜି ସମାଜ ଠିଆ ହୁଏ, ଯାହା ଭୋଟ ସରକାର ଠିଆ ହୁଏ, ସେ ଏଥିରେ ତା ଅଧିକାର ମାଗିବା ପାଇଁ ଆସିବେ। ତାକୁ କ'ଣ ପାଇଁ ସରକାର ତମେ ବାରମ୍ବାର ବନ୍ଦ କରୁଛ? ଆମେ ତ ଆଜି 8 ବର୍ଷ ହେଇଗଲା ଅହିଂସା ଲଢ଼େଇ କରି ଆସୁଛୁ। ଯଦି ତମେ ଆମକୁ ଭୁବନେଶ୍ୱର ମନା କରୁଛ, ତାହେଲେ ନେତା ମନ୍ତ୍ରୀକୁ ଗାଁ ଗହଳିରେ ଚାଷୀମାନେ ତାଙ୍କୁ ବନ୍ଦ କରିବେ।
ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷଙ୍କୁ ଅନୁମତି ଦିଆଯାଇନି। ଏନେଇ ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ଜନସାଧାରଣ ବିଭ୍ରାନ୍ତ ନ ହେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ମହାପ୍ରସାଦ ଅନଲାଇନରେ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ସ୍ପଷ୍ଟୀକରଣ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଯିଏ ଏପରି କରିଛି, ତାର ତଦନ୍ତ କରି ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଆଞ୍ଚଳିକ ବୈଦ୍ୟୁତିକ ଗଣମାଧ୍ୟମର ଭବିଷ୍ୟତ ଉଜ୍ଜ୍ୱଳ। ଲୋକମାନେ ପୂର୍ବାପେକ୍ଷା ଅଧିକ ଟିଭି ଦେଖୁଛନ୍ତି। ସୋସିଆଲ ମିଡିଆ କେବେ ବି ଟିଭିର ବିକଳ୍ପ ହୋଇପାରିବନି। ଭଲ ଖବର ଦେଲେ ଆଞ୍ଚଳିକ ଟିଭି ଚ୍ୟାନେଲର ଟିଆରପି ବଢ଼ିବ ବୋଲି କହିଛନ୍ତି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କର ସିଇଓ ପାର୍ଥ ଦାସଗୁପ୍ତା। ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ ହୋଇଥିବା ଅବସରରେ ବାର୍କ ସିଇଓ ଏନେଇ ମତ ରଖିଛନ୍ତି।
So we just showed you some numbers in the presentation, right? In my view, it's a very, very healthy growth. Very well. See, overall in the country, I think last couple of years, you are seeing the emergence of local content. People are proud to speak, do shows, view shows in local content.
And that is very, very clearly coming out, starting from Gujarati to Assamese to Odia to Marathi to Bangla. I mean, I showed you some numbers. Odia content is definitely doing well, and I think I quite see a very positive future. Very big. You can see that all over the place. The way regional media is growing right now and across. I mean, go to the south for that to understand how much regional media has grown. See, आप टीवी देखते हैं, हाँ, आप सोशल मीडिया भी हैं, थ्रेट नहीं है, वो प्लस है। आप सोशल मीडिया भी करेंगे, टीवी भी देखेंगे।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଗେଇପୁର ମିନି ଷ୍ଟାଡିୟମରେ ବିଏମ୍ବି ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଶେଷ ଦିନରେ ଖେଳାଯାଇଥିବା ଦୁଇଟି ଫାଇନାଲ ମ୍ୟାଚ୍ରେ ମହିଳା ବିଭାଗର ଚାନ୍ଦିପୁରକୁ 4-0 ଗୋଲରେ ହରାଇ କଟକ ଚାମ୍ପିୟନ ହୋଇଛି। ସେହିଭଳି ପୁରୁଷ ବିଭାଗ ଫାଇନାଲରେ ବଗେଇପୁର ଭାରତ ଭାଗ୍ୟ ବିଧାତା କ୍ଲବକୁ 1-0 ଗୋଲରେ ହରାଇ ଭଦ୍ରକ ପୋଲିସ ଚାମ୍ପିୟନ ହୋଇଛି। ଉପବାଚସ୍ପତି ସାନନ୍ଦ ମାରାଣ୍ଡି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଧାର କାର୍ଡ ବଦଳରେ ବିଦେଶରୁ ଅନୁଦାନ ମିଳିବାର ପ୍ରଲୋଭନ ଦେଖାଇ ଠକେଇ। ଏଭଳି ଠକେଇର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ମହେଶଡିହି ଅଞ୍ଚଳର 31 ଜଣ ମହିଳା। ଏହି ମହିଳାମାନେ ଏନେଇ ଟାଉନ ଥାନାରେ ଅଭିଯୋଗ ବି କରିଥିଲେ। ଟାଉନ ଥାନା ବାଉଁଶପଡ଼ାରେ ରହୁଥିବା ଜଣେ ମହିଳା ବିଦେଶରୁ ଅନୁଦାନ ଆସିବ ଆଉ 40,000 ଟଙ୍କା ସହିତ 15 ବର୍ଷ ଯାଏ ମାଗଣା ଚାଉଳ ମିଳିବ ବୋଲି କହି ସ୍ଥାନୀୟ କିଛି ମହିଳାଙ୍କୁ ପ୍ରଲୋଭନ ଦେଖାଇଥିଲେ।
ଆମର ବାଉଁଶପଡ଼ା ଅନ୍ତର୍ଗତ ଗୋଟେ ଲେଡ଼ିଜ୍ଟେ, ସେ ଆମର ମହିଳାମାନଙ୍କୁ ଆସିକିରି 3 ମାସ ତଳେ ସେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଲେ। ମିଛ ପ୍ରତିଶ୍ରୁତି ଦେଇକିରି ସମସ୍ତଙ୍କ ପାଖରୁ 1100 ଟଙ୍କା ପ୍ଲସ୍ ଡକୁମେଣ୍ଟ ସବୁ ନେଇଯାଇଛନ୍। ଆଉ କହିଲେ ଯେ ମାନେ ଆମର ଫରେନ୍ ସଂସ୍ଥା ଆଡ଼ୁ ବିଭିନ୍ନ ଆଉ ଆପଣମାନକେ 40,000 ଟଙ୍କା ପ୍ଲସ୍ ଆଉ ଆହୁରି ବି ଚାଉଳ, ଗହମ, ଏଇ ଟାଇପ୍ର ବହୁତ ଆହୁରି ବି ବହୁତ ପ୍ରକାର ସୁବିଧା ଅଛି, ଆଉ ତୁମେ ସେସବୁ ପାଇପାରିବ 2 ମାସ ଦେଢ଼ ମାସ ଭିତରେ। କିନ୍ତୁ ଯେତେବେଳେ ଟାଇମ୍ ଆସିଗଲା, ସେ ଆମକେ ସେ ଠକି ଚାଲିଛନ୍। ଆଉ କହିଲା ବେଳକେ ଆମ ସାଙ୍ଗେ ଝଗଡ଼ା ଲାଗୁଛନ୍। ଆଉ ସେ ଡକୁମେଣ୍ଟସ୍ ନା ଫେରାବାର ନାଇଁ କି ସେ ପଇସା ବି ଆଉ ଫେରସ୍ତ କରବାର।
ଏନେଇ ରେଜିଷ୍ଟ୍ରେସନ ବାବଦକୁ 1100 ଟଙ୍କା ଏବଂ ଆଧାର କାର୍ଡ ନେଇ ଦେଢ଼ ମାସ ମଧ୍ୟରେ ଅନୁଦାନ ଆସିବ ବୋଲି ସେ କହିଥିଲେ। ତେବେ 3 ମାସ ପରେ ଅନୁଦାନ ନ ଆସିବାରୁ ଟଙ୍କା ଦେଇଥିବା 31 ଜଣ ମହିଳା ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ କିଛି ଫଳ ନ ମିଳିବାରୁ ଥାନାରେ ଏନେଇ ଅଭିଯୋଗ ବି କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ମହିଳା କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗୁରୁବାରଠାରୁ ଆରମ୍ଭ ହୋଇଛି ତୃତୀୟ ସର୍ବଭାରତୀୟ ପୋଲିସ ଜୁଡୋ କ୍ଲଷ୍ଟର ପ୍ରତିଯୋଗିତା। ଏଥିରେ 31ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗୀ ଭାଗ ନେଇଛନ୍ତି। କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଏବଂ ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଉଛି ସମସ୍ତ ମ୍ୟାଚ୍। ଭାରତୀୟ ପୋଲିସ କଣ୍ଟ୍ରୋଲ ବୋର୍ଡ ଏବଂ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 31ଟି ଦଳର ପ୍ରାୟ 11 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 19 ତାରିଖ ଯାଏଁ ଚାଲିବ। ପ୍ରତିଯୋଗିତାରେ ଚାରୋଟି ଇଭେଣ୍ଟ ରହିଛି। ରାଜଗାଙ୍ଗପୁର ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। 17 ଜଣିଆ ହାତୀପଲ ଦିନରେ ଗାଁ ନିକଟ ପାହାଡ଼ରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ହେବ ହାତୀପଲ ରାଜଗାଙ୍ଗପୁର ସହର ନିକଟ ସୁନାଖଣ୍ଡି, ଭାଲୁଦୁମା, ଭିକାପଡ଼ା, ଜହରୁମାଲ ଏବଂ ସିଂହାପଡ଼ି ଭଳି ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି। କ୍ରମାଗତ ଫସଲ ନଷ୍ଟ ସହିତ ଭାଲୁଦୁମାରେ ହାତୀପଲ କିଛି ଲୋକଙ୍କ ଘର ବି ଭାଙ୍ଗି ଦେଇଛନ୍ତି। ଏହା ସହିତ ଅଙ୍ଗନବାଡ଼ି ଘର ଭାଙ୍ଗି ପିଲାଙ୍କ ଛତୁଆ ଖାଇଦେଇଥିବା ଅଭିଯୋଗ ବି ହୋଇଛି। ସେପଟେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଥିବା ସ୍ଥାନୀୟ ରେଞ୍ଜର କହିଛନ୍ତି।
ହାତୀ ଆମର ଏ ପାଖ ଅଞ୍ଚଳରେ ଉପଦ୍ରବ ମାସେ ଖଣ୍ଡେ ହେଲାଣି କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସୁଛି, ତଥାପି ଜଣେ ତ ସେ ବନ୍ଧୁପଡ଼ାରେ ଆଗରୁ ମାରି ଦେଇଥିଲା। ଆଉ ଏବେ କିଛି ଦିନ ହେଲା ଅଳ୍ପକେ ଅଳ୍ପକେ ବଞ୍ଚୁଛନ୍ତି ଲୋକ।
ଏଠି ରାତିରେ ହାତୀ ଆସିକି କବାଟ ଭାଙ୍ଗିକି ଭିତରେ ଥିଲା ଛତୁଆ, ସେଇଟା ଛତୁଆକୁ ବାହାର କରିକି ଖାଇ ଦେଇଛି। କବାଟଟା ଭାଙ୍ଗି ଦେଇଛି ଆଉ ଆଲମାରିଟା ପକେଇ ଦେଇଛି।
ହଠାତ୍ କାଲି ପୁରା ଆମେ 12 ବଜେ ଗୋଟେ ଫୋନ୍ ପାଇଲୁ ଯେ ଆଉ ହାତୀ ଦୁମାରେ ହାତୀ 17ଟା ଢୁକିଛନ୍ତି। ସଙ୍ଗେ ସଙ୍ଗେ ଆମର ସବୁ ଷ୍ଟାଫ୍ ଯାଇ ପହଞ୍ଚିଲୁ, ତାଙ୍କୁ ସୁରକ୍ଷା ଦେଇପାରିଲୁ, ଗାଁ କବଳରୁ ତାଙ୍କୁ ରକ୍ଷା କରିପାରିଛୁ। ବର୍ତ୍ତମାନ ସିଏ ଛୋଟ ହୁଳିରେ ଗାଁରେ ବର୍ତ୍ତମାନ ହାତୀ ଆଶ୍ରୟ ନେଇଛି।